ପୋଲିସ ଉପରକୁ ଢେଲା ମାରିବା ଓ ପାନ ଦୋକାନରୁ 123 ବୋତଲ ବିଦେଶୀ ମଦ ଜବତ ହେବା ଘଟଣାରେ ଦୁଇ ଗିରଫ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବାଉଁଶିଆପଡ଼ା ନିକଟରେ ଥିବା ହରେକୃଷ୍ଣପୁର ଗ୍ରାମର ଏକ ପାନ ଦୋକାନରୁ 123 ବୋତଲ ବିଦେଶୀ ମଦ ଜବତ ହେବା ଓ ଲାଠିପଡ଼ା ଖେଳ ପଡ଼ିଆଠାରେ ପୋଲିସ ଉପରକୁ ଢେଲା ମାରିବା ଅଭିଯୋଗରେ ଇଟାମାଟି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏ ଦୁଇ ଜଣଙ୍କୁ ଗିରଫ କରି ଥାନା ଅଧିକାରୀ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିଛି, ଇଟାମାଟି ହରେକୃଷ୍ଣପୁର ପାନ ଦୋକାନରେ ହରେକୃଷ୍ଣପୁରର ଦୀନବନ୍ଧୁ ମହାନ୍ତିଙ୍କ ପୁଅ କୃଷ୍ଣଚନ୍ଦ୍ର ମହାନ୍ତି ଏକ ପାନ ଦୋକାନ କରିଥିଲେ। ସେହି ପାନ ଦୋକାନରେ ଦୀର୍ଘ ଦିନ ହେବ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ତେବେ ଗତକାଲି ରାତିରେ ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟଙ୍କ ନିର୍ଦ୍ଦେଶରେ ଇଟାମାଟି ପୋଲିସ ପକ୍ଷରୁ ଚଢ଼ାଉ ସମୟରେ ଉକ୍ତ ପାନ ଦୋକାନରୁ ବିପୁଳ ପରିମାଣରେ ମଦ ବୋତଲ ଜବତ କରାଯାଇଥିଲା। ତାକୁ ଥାନାକୁ ଆଣି ପଚରାଉଚରା କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏପରିକି ଗତକାଲି ସନ୍ଧ୍ୟା ସମୟରେ ପାଟ୍ରୋଲିଂ କରୁଥିବା ବେଳେ ଇଟାମାଟି ଥାନା ଲାଠିପଡ଼ା ଖେଳ ପଡ଼ିଆରେ କିଛି ଯୁବକ ବସି ମଦ ପିଉଥିଲେ। ପୋଲିସ ଗାଡ଼ି ଦେଖି ସମସ୍ତେ ଧାଇଁ ପଳାଇଥିଲେ, କିନ୍ତୁ ଲାଠିପଡ଼ାର ସନ୍ତୋଷ କୁମାର ପ୍ରଧାନ ପୋଲିସ ଉପରକୁ ଟେକା ମାରିଥିଲେ। ଟେକା ବାଜିବା ଫଳରେ ଜଣେ କନେଷ୍ଟବଳଙ୍କର ଆଖିପତାରେ ଆଘାତ ଲାଗିଥିଲା। ତେବେ ଗାଡ଼ିରୁ ଦୌଡ଼ି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଯୁବକଟିକୁ ପ୍ରାୟ 1.5 କିଲୋମିଟର ଗୋଡ଼ାଇ ଧରି ଆଣି ଥାନାରେ ଅଟକ ରଖିବା ପରେ ଆଜି କୋର୍ଟ ଚାଲାଣ କରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ମୁଁ ଦେବୀ ପ୍ରସାଦ ଦାସ କହୁଛି ଜନତା ଜିନ୍ଦାବାଦରୁ।
ହଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆମେ ଶୁଣିବାକୁ ପାଇଲୁ ଆପଣ ଗତକାଲି ପେଟ୍ରୋଲିଂ ସମୟରେ ଗୋଟେ ପାନ ଦୋକାନରୁ 123 ବୋତଲ ମଦ ଜବତ କରିଛନ୍ତି। ସେ ବିଷୟରେ ଆପଣ କଣ କହିବେ?
ହଁ, କାଲି ଆମର ଇଭିନିଂ ରେ ପେଟ୍ରୋଲିଂ କରୁଥିଲେ ଭଗବାନ ନାୟକ ଏଏସ୍ଆଇ, ତାଙ୍କ ସାଙ୍ଗରେ ଆମ ଷ୍ଟାଫ ଥିଲେ। ତ କାଲି ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଗୋଟେ ଖବର ମିଳିଲା ଯେ ହରେକୃଷ୍ଣପୁର ଛକ ଉପରେ ଗୋଟେ ଅଛି ପାନ ଦୋକାନ, ଯୋଉଥିରେ କି ମଦ ଫ୍ରିକୁଏଣ୍ଟଲି ବିକା ଚାଲିଛି। ତ ସେଇ ଖବରକୁ ଆଧାର କରିକି ଆମର ସେ ଦୋକାନ ଟିକେ ରେଡ୍ ହୋଇଥିଲା। ସେ ଦୋକାନରୁ ପାଖାପାଖି 123ଟା ଏଫଏଲ ଲିକର, ଯାହାକି 180 ml each, total 22 litre 140 ml ଥିଲା। ତ ସେ ଦୋକାନଟି ଆମେ ତା ମଦ ସମ୍ବନ୍ଧୀୟ ତାଙ୍କୁ ଲାଇସେନ୍ସ ଆମେ ମାଗିଥିଲୁ। ସେ ସେଇ ଷ୍ଟୋରିଂ ଅଫ ଯୋଉ ମଦ ପାଇଁ କୌଣସି ପ୍ରକାର ଲାଇସେନ୍ସ ଦେଖେଇ ନଥିଲା। ତା ନାଁ କୃଷ୍ଣଚନ୍ଦ୍ର ମହାନ୍ତି କହିଥିଲା। ତ ସେ ହରେକୃଷ୍ଣପୁର ଥିଲା। ତାକୁ ଆମେ ଆରେଷ୍ଟ କରିଛୁ, ତାକୁ ଆଜି ଫରୱାର୍ଡ କରିବୁ।
ଆଉ ଗୋଟେ ଖବର ଆମେ ଜାଣିବାକୁ ପାଇଲୁ, ଗତକାଲି ଲାଠିପଡା ଖେଳ ପଡିଆ ଠାରେ ଆପଣଙ୍କ ପୋଲିସ ଗାଡିକୁ ଜଣେ ଯୁବକ ଢେଲା ମାରିଥିଲେ। ସେ ବିଷୟରେ ଆପଣ କଣ କହିବେ?
ହଁ, ଆମେ କାଲି ଆମର ଏକ୍ସାଇଜ ରେଡ୍ ପରେ ଆଜି ଆମେ ପେଟ୍ରୋଲିଂ ପୁଣି କରୁଥିଲୁ। ପେଟ୍ରୋଲିଂ କରିବା ସମୟରେ କିଛି ଯୁବକ ଗୋଟେ ଫିଲ୍ଡରେ ବସିକି ମଦ ଫଦ ପିଉଥିଲେ। ଆମେ ତାକୁ ଗୋଡେଇଲୁ, ସମସ୍ତେ ପଳେଇଲେ। ଜଣେ ଯୁବକ ସେଥିରୁ କଣ କଲେ ନା ପଥର ଧରିକି ଆମ ଗାଡିକି ଆଟାକ୍ କଲେ। ସେ ଆଟାକ୍ କରିବା ଦ୍ୱାରା ଆମର ଜଣେ କନେଷ୍ଟବଲ ତାଙ୍କର ଆଖି ପତାରେ ବାଜିଲା, ସିଏ ଇଞ୍ଜୋର୍ଡ ଅଛନ୍ତି। ତ ସେ ଯୁବକର ନାଁ ହଉଛି ସନ୍ତୋଷ କୁମାର ପ୍ରଧାନ, 25 ବର୍ଷ ହବ। ସେ ତାକୁ ଆମେ ଆରେଷ୍ଟ କରିଛୁ, ତାକୁ କୋର୍ଟ ଚାଲାଣ ଆଜି କରିବୁ।
ଇଟାମାଟି ଥାନା ଅଞ୍ଚଳରେ ଦିନକୁ ଦିନ ଏଭଳି ଦୌରାତ୍ମ୍ୟ ବଢି ଚାଲିଛି। ଆପଣଙ୍କର ଆଗକୁ ପଦକ୍ଷେପ କଣ ରହିବ?
ନିଶ୍ଚିତ ଭାବରେ ସବୁଦିନ ଆମର ଏକ୍ସାଇଜ ରେଡ୍, ୱାରେଣ୍ଟ ଡ୍ରାଇଭ୍, ଆଉ ଏନଡିପିଏସ୍ ରେଡ୍ ସବୁଦିନ ଆମର ଚାଲି ରହିବ। ତ ମୁଁ ଆଶା କରୁଛି ଏଗୁଡା ସବୁ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ବନ୍ଦ ହେଇଯିବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଗୋଟିଏ ପାନ ଦୋକାନରୁ 123 ବୋତଲ ମଦ ଜବତ ହେଉଛି, ତେବେ ବୋଧହୁଏ ଏତେ ସଂଖ୍ୟକ ମଦ ମଦ ଦୋକାନରେ ବି ନଥିବ। ଯଦି ନୂତନ ଥାନା ଅଧିକାରୀ ଏତେ ପରିମାଣରେ ମଦ ଜବତ କରିପାରୁଛନ୍ତି, ତେବେ ପୂର୍ବରୁ ଏଭଳି ମଦ ଜବତ ହେଉନଥିଲା କାହିଁକି? ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂତନ ଥାନା ଅଧିକାରୀଙ୍କ ଏଭଳି ଚଢ଼ାଉ ଓ କାର୍ଯ୍ୟଶୈଳୀକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମଦ୍ୟପଙ୍କ ଦୌରାତ୍ମ୍ୟ ଯୋଗୁଁ ଅତିଷ୍ଠ ହୋଇ ପଡ଼ିଥିବା ଲୋକେ ଏବେ ଶାନ୍ତିରେ ନିଶ୍ୱାସ ମାରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।